ଆମର ଗ୍ୟାସ୍ରେ ପ୍ରସ୍ତୁତି ହେବ ଏଗ୍ ମ୍ୟାଗି। ତ ଚାଲନ୍ତୁ ମ୍ୟାଗି ଷ୍ଟାର୍ଟ କରିବା। ତ କଢ଼େଇ ପୁରା ତାତି ଆସିଲାଣି, ଯେମିତି ଆପଣମାନେ ଦେଖିପାରୁଥିବେ। ଅଳ୍ପ ଟିକେ ତେଲ ଆମର ପଡ଼ିସାରିଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତେଲଟା ଆମର ପୁରା ପାଖାପାଖି ଭଲସେ ତାତି ଆସିଲାଣି। ଆମର ଏଠି 2ଟା ଅଣ୍ଡା ନିଆ ହେଇଯାଇଛି। ତ ଏଠି ଆମର ରହିଲା ମ୍ୟାଗିରେ ପଡ଼ିବା ପାଇଁ ଇନଗ୍ରିଡ଼ିଏଣ୍ଟସ୍। ଇନଗ୍ରିଡ଼ିଏଣ୍ଟସ୍ କ'ଣ? ଜିରା ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା। ତ ଫାଷ୍ଟ ଆମେ ଜିରା ଗୁଡ଼ା ସବୁ ପକାଇଦେବା। ତ ଫାଷ୍ଟ ଆମର ଜିରା ପଡ଼ିସାରିଛି ତେଲରେ। ତ ଟିକେ ଜିରାଟା ଭଲସେ ଭାଜି ହେଇ ଆସିଲେ ଟମାଟୋ ବଗେରା ସବୁ ପକାଇଦେବା। ଆଜିର କିଛି ବ୍ଲଗ୍ ସେମିତି କରିହେଲାନି, ଯେହେତୁ ସମୟ ଅଭାବ। ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କ ସହିତ ଏଇ ଏଗ୍ ମ୍ୟାଗିଟା ସେୟାର କରିଦେବି ବୋଲିକି। ଆଉ ଏଥିରେ ଆମର ଅଣ୍ଡା ପ୍ରସ୍ତୁତି ଚାଲିଛି। ତାକୁ ଭଲସେ ଟିକେ ଅଣ୍ଡାଟାକୁ ମିଳେଇ ଦେଲେ ସେଇଟା ଭଲସେ ଫିଟିବ ଆଉ ଭଲସେ ବି ହଳଦୀ ଆଉ ଲୁଣ ସହିତ ମିଶ୍ରଣ ହେବ। ତ ଯେହେତୁ ଆମର ପିଆଜ ଗୁଡ଼ା ମାନେ ଅଧା ସନ୍ତୁଳା ହେଇସାରିଲାଣି, ପିଆଜ ଆଉ ଟମାଟୋ, ତ ଆମେ ଅଣ୍ଡା ପକାଇଦେବା ସବୁ ଯାକ। ବାସ୍। ତାପରେ ତାକୁ ଆମେ ଭଲସେ ଟିକେ ଘାଣ୍ଟିବା, ଆଉ ଏମିତି ତ ଘାଣ୍ଟି ଚାଲିବା ଖାଲି। ଆଉ ଭୁଜିଆ ରେଡ଼ି। ଏଠି ଆମର ପାଣି ପୁରା ଫୁଟିଲାଣି, ମ୍ୟାଗି ପକାଇବା ତା ଦେହରେ। ତ ଏଠି ଆମର ମ୍ୟାଗି ପ୍ରସ୍ତୁତ ହେଉଛି। ଯେହେତୁ ମୁଁ ଏକା ଖାଇବି, ସେଥିଲାଗି ଗୋଟେ ମ୍ୟାଗି ମୁଁ ନେଇଛି। ତ ଏଠି ମ୍ୟାଗି ଆମର ଅଲମୋଷ୍ଟ ହବା ହବା ଉପରେ। ତ ମ୍ୟାଗି ମସଲା ଆମେ ପକାଇଦେବା। ଆମର ଅଣ୍ଡା ଭୁଜିଆ ଗୁଡ଼ା ମ୍ୟାଗିରେ ସବୁ ପକାଇଦେବା, ଯେହେତୁ ଆମର ମ୍ୟାଗି ହେଇସାରିଲା ଅଲମୋଷ୍ଟ। ତ ମ୍ୟାଗି ଆମର ଅଲମୋଷ୍ଟ ହେବା ଉପରେ, ଏଗ୍ ମ୍ୟାଗି। ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକିନା କହିବେ। ତ ଆମର ଏଗ୍ ମ୍ୟାଗି କିଛି ଏମିତି କିଛି ରେଡ଼ି ହେଇଯାଇଛି।